ଅମୃତ ମହୋତ୍ସବ ଅବସରରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନରେ ଓଡ଼ିଶା ତାର ଅମୃତ ମହୋତ୍ସବକୁ ଖୁବ୍ ଆନନ୍ଦ ସହକାରେ ପାଳନ କରିଛି। ଅହିଂସା ରଥରେ ଓଡ଼ିଶାର ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭାରତ ସ୍ୱାଧୀନତାରେ ଭୂମିକା ଓ ଅବଦାନ ସମ୍ପର୍କରେ ରାଜ୍ୟବାସୀଙ୍କ ଆଗରେ ଅବତାରଣ ପୂର୍ବକ ରାଜ୍ୟବ୍ୟାପୀ ଅହିଂସା ରଥ ଗତ ଅଗଷ୍ଟ 15 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇ ପରିଭ୍ରମଣରେ ବାହାରିଛି ଏବଂ ଏହା ନିରନ୍ତର ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପରିଭ୍ରମଣ କରୁଛି। ଏହି କ୍ରମରେ 10/9/2022 ତାରିଖରେ ସନ୍ଧ୍ୟାରେ ଏହି ଅହିଂସା ରଥ ରାଇରଙ୍ଗପୁର ପୌରପାଳିକା ଅଞ୍ଚଳରେ ସୀମାବର୍ତ୍ତୀ ହେବା ପରେ ସ୍ଥାନୀୟ ମୁର୍ମୁ ଛକଠାରେ ରାଇରଙ୍ଗପୁର ପୌରପାଳିକାର ନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ସହଯୋଗୀ ଜିଲ୍ଲାପାଳ ସୁଶାନ୍ତ କୁମାର ବରାଳ, ଶିକ୍ଷକ ରଞ୍ଜନ କୁମାର ନନ୍ଦ, ଅବସରପ୍ରାପ୍ତ ଶିକ୍ଷକ ଦିଲୀପ କୁମାର ମହାନ୍ତି, ମହିଳା ବିଦ୍ୟାଳୟର ମହାବିଦ୍ୟାଳୟର ଅଧ୍ୟାପକ ବିଜୟ କୁମାର ରାମ, ଶିକ୍ଷକ ତିମିର ରଞ୍ଜନ ପଣ୍ଡା ଏବଂ ରାଇରଙ୍ଗପୁର ପୌରପାଳିକାର କର୍ମଚାରୀ ତଥା ପୌରପାଳିକାର ସ୍ୱଚ୍ଛ ସାଥୀମାନଙ୍କ ଚିତ୍ରିତ ଆକର୍ଷଣୀୟ ମୁରୁଜ ଓ କଳସ ସ୍ଥାପନ ତଥା ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱାଗତ କରିଥିଲେ। ଏହାପରେ ରାଇରଙ୍ଗପୁର ବାଳିକା ଉଚ୍ଚ ବିଦ୍ୟାଳୟ, ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ବାଦାମୀ ବାଇ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, ରାଇରଙ୍ଗପୁର ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଏନ୍ଏସ୍ଏସ୍, ଏନ୍ସିସି କ୍ୟାଡେଟ୍ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ବିରାଟ ପଟୁଆର ମଧ୍ୟରେ ବ୍ୟାଣ୍ଡ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହିତ ଏହି ରଥକୁ ସହର ପରିକ୍ରମା କରାଯାଇ ସ୍ଥାନୀୟ ଦୁର୍ଗା ମଣ୍ଡପ ନିକଟକୁ ଅଣାଯାଇଥିଲା। ସେଠାରେ ରାଇରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀ ନବଚରଣ ମାଝୀ ତଥା ରାଇରଙ୍ଗପୁର ପୌରପାଳିକାର ବିଭିନ୍ନ ୱାର୍ଡର ପରିଷଦମାନଙ୍କରେ ଉପସ୍ଥିତ ହୋଇ ଉକ୍ତ ରଥକୁ ପୂଜାର୍ଚ୍ଚନା କରାଯାଇ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ଦୁର୍ଗା ମଣ୍ଡପଠାରେ ଆୟୋଜିତ ମଞ୍ଚରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମକ ଭିତ୍ତିକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକୁ ଉପସ୍ଥିତ ଜନତା ଭରପୁର ଉପଭୋଗ କରିଥିଲେ। ଏହାପରେ ଅହିଂସା ରଥ ଏଲ୍ଇଡି ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ଜୀବନ ଓ ଆଦର୍ଶ ଉପରେ ଆଧାରିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ଉକ୍ତ କାର୍ଯ୍ୟକ୍ରମରେ ଆଶାତୀତ ଭାବେ ଜନସମାଗମ ସହ ଲୋକମାନଙ୍କ ମଧ୍ୟରେ ଏକ ଅଦ୍ଭୁତପୂର୍ବକ ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହୋଇଥିଲା।
ଯେଉଁ ଆମର ଅହିଂସା ରଥ ରାଇରଙ୍ଗପୁର ଉପଖଣ୍ଡରେ କାଲି ପହଞ୍ଚିଲା ସନ୍ଧ୍ୟାରେ। ସେମାନେ ତିରିଙ୍ଗ, ଡାଳିମା, ମୁଁ ମଧ୍ୟ ଯାଇଥିଲି ମୋର ଦଳୀୟ କାମରେ, ଦେଖିଥିଲି ଭବ୍ୟ ସ୍ୱାଗତ ସେଠି କରାଗଲା ଏବଂ ଆଦିବାସୀ ନୃତ୍ୟ ଗୀତ ମଧ୍ୟ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କ ନୀତି ଯେଉଁ ଥିଲା ଅହିଂସା, ଅହିଂସା ମାଧ୍ୟମରେ ଏ ସାରା ବିଶ୍ୱକୁ କେମିତି ଆମେ ଭ୍ରାତୃତ୍ୱ ଭାବନା, ଶାନ୍ତି ଏବଂ ମୈତ୍ରୀ, ସମସ୍ତଙ୍କ ସହିତ ସୁସମ୍ପର୍କ ଗଢ଼ିବା, ଯାହାଫଳରେ ଗୋଟିଏ ଜାତିର, ଗୋଟିଏ ସମାଜର ଏବଂ ଗୋଟିଏ ଦେଶର ବିକାଶ ହେବ। କାହିଁକି ସ୍ଥିରତା ନଥିଲେ କୌଣସି ବିକାଶ ହେଇପାରିବ ନାହିଁ। ଯେମିତି ଏବେ ଯୁଦ୍ଧର ଯେମିତି ବିଭିନ୍ନ ଜାଗାରେ ହେଉଛୁ, ଆମେ ଦେଖୁଛୁ ଯେ ପ୍ରଥମ ବିଶ୍ୱଯୁଦ୍ଧରୁ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧରୁ କ'ଣ ଅବସ୍ଥା ଆଜି ଅଛି। କେତେ ବର୍ଷ ଲାଗିଲା ସେମାନଙ୍କୁ ତ ଡେଭଲପମେଣ୍ଟ କରିବା ପାଇଁ, ଗୋଟେ ଯୁଗ ଲାଗିଗଲା। ସେଥିପାଇଁ ଇଏ ଅହିଂସା ରଥ ଯେଉଁ, ୟାର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କୁ ଭ୍ରାତୃଭାବ ଏବଂ ଶାନ୍ତି ମୈତ୍ରୀ ଦେଶରେ, ବିଶ୍ୱରେ କେମିତି ପ୍ରତିଷ୍ଠା ହେବ ଏବଂ ବିଶ୍ୱରେ କେମିତି ବିକାଶ ହେବ, ସେଇଥିପାଇଁ ଏଇଟାର ମୂଳ ଲକ୍ଷ୍ୟ। ତେଣୁ ଏଟାକୁ ସାକାର କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଏ ଅହିଂସା ରଥ ସାରା ରାଜ୍ୟରେ ଆଜି ବୁଲୁଛି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,